ନମସ୍କାର, ଜୟ ଜଗନ୍ନାଥ। ପବିତ୍ର ରଥଯାତ୍ରାରେ ଜଗନ୍ନାଥଙ୍କ ପାଖରେ ଅଶେଷ କୋଟି ପ୍ରଣାମ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ ଆଶିଷ କୁମାର ନାୟକ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି ଆଖି ଉତ୍କଳ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆମେ ଜାଣିବା ଏକ ସୁନ୍ଦର ବିଷୟବସ୍ତୁ ଉପରେ, ଯେଉଁଥିରେ କି ଆପଣମାନଙ୍କର ଜିଜ୍ଞାସା ରହିଥାଏ ବିବାହ ସମ୍ବନ୍ଧିତ। ଯେଉଁମାନେ ଝିଅମାନେ ଅଛନ୍ତି ଏବଂ ବିବାହ କରିବା ପାଇଁ ଯାଉଛନ୍ତି, ସେମାନଙ୍କର ବହୁତ ସମୟରେ ବିବାହରେ ବିଳମ୍ବ ହୋଇଥାଏ, ଯାହାକି ଆମେମାନେ ଅନେକ କଷ୍ଟ ପାଇଥାଉ ବୈବାହିକ ଜୀବନରେ ମଧ୍ୟ ଏବଂ ବିବାହର ବିଳମ୍ବରେ ମଧ୍ୟ। ଏସବୁ ସମସ୍ୟା ଆସିଥାଏ ଦେବଗୁରୁ ବୃହସ୍ପତିଙ୍କ ପାଇଁ ଏବଂ ଦେବଗୁରୁ ବୃହସ୍ପତି ବିବାହର କାରକ ଗ୍ରହ ହୋଇଥାନ୍ତି ଝିଅମାନଙ୍କର ଜନ୍ମପତ୍ରିକାରେ। ଯଦି ଆପଣ ବୃହସ୍ପତିଙ୍କର କଷ୍ଟ ଅନୁଭବ କରିଛନ୍ତି ଏବଂ ଜନ୍ମପତ୍ରିକାରେ ବୃହସ୍ପତି ପାପଯୁକ୍ତ ଅଛନ୍ତି, ପାପ ଦୃଷ୍ଟ ହୋଇକି ଅଛନ୍ତି ଏବଂ ଅସ୍ତ ହୋଇଯାଉଛନ୍ତି, ଏପରି ପରିସ୍ଥିତିରେ ବୃହସ୍ପତିଙ୍କର ଉପାୟ କରାଯାଇଥାଏ। ଏବଂ ଯଦି ଆପଣଙ୍କ ଜନ୍ମପତ୍ରିକାରେ ବୃହସ୍ପତିଙ୍କର ସ୍ଥିତି ତ୍ରିକ୍ ସ୍ଥାନରେ ରହିଛି, ଯାହାକି ଷଷ୍ଠ ସ୍ଥାନ, ଅଷ୍ଟମ ସ୍ଥାନ ଏବଂ ଆପଣଙ୍କର ଦ୍ୱାଦଶ ସ୍ଥାନ, ଏବଂ ବୃହସ୍ପତି ନୀଚ ରାଶିରେ ଅଛନ୍ତି, ଅର୍ଥାତ୍ ମକର ରାଶିରେ, ତେବେ ଆପଣ ଜାଣି ନିଅନ୍ତୁ ବୃହସ୍ପତିଙ୍କର ଜନ୍ମପତ୍ରିକାରେ ସ୍ଥିତି ଭଲ ନାହିଁ। ଏପରି ସ୍ଥିତିରେ ଆପଣଙ୍କୁ ବୃହସ୍ପତିଙ୍କର ଇଷ୍ଟ ହେଉଛନ୍ତି ସ୍ୱୟଂ ଜଗନ୍ନାଥ। ଏବଂ ଆଗକୁ ମଧ୍ୟ ରଥଯାତ୍ରା ରହିଛି ଏବଂ ଆପଣମାନେ ରଥଯାତ୍ରାରେ ଯଦି ପ୍ରଭୁ ଜଗନ୍ନାଥଙ୍କ ପାଖକୁ ଯାଉଛନ୍ତି, ଯେଉଁ ଝିଅମାନଙ୍କର ବିବାହରେ ବିଳମ୍ବ ରହୁଛି, ସେମାନେ ରଥଯାତ୍ରାରୁ ଏ ଜଗନ୍ନାଥଙ୍କର ପୂଜା ଆରାଧନା ମଧ୍ୟ କରିପାରିବେ। ତା ସହିତ ଜଗନ୍ନାଥ ଅଷ୍ଟକମ ମଧ୍ୟ ପାଠ କରିପାରିବେ। ଯଦି ଆପଣମାନେ ପ୍ରତ୍ୟେକ ଦିନ କିମ୍ବା ପ୍ରତ୍ୟେକ ଗୁରୁବାର ଦିନ ଜଗନ୍ନାଥ ଅଷ୍ଟକମ ପାଠ କରୁଛନ୍ତି ଏବଂ ଶ୍ରଦ୍ଧାର ସହିତ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କୁ ଆପଣ ଦର୍ଶନ କରିବା ପାଇଁ ଯାଉଛନ୍ତି ରଥଯାତ୍ରାରେ ଏବଂ ବଡ଼ଦାଣ୍ଡରେ ଯଦି ଆପଣ ଜଗନ୍ନାଥଙ୍କର ଶରଣରେ ରହୁଛନ୍ତି, ନିଶ୍ଚିତ ଭାବରେ ଦେବଗୁରୁ ବୃହସ୍ପତି ଆପଣଙ୍କର ଭଲ ସ୍ଥିତିରେ ଆସିଯାଇଥାନ୍ତି ଏବଂ ବୈବାହିକ ସମ୍ବନ୍ଧରେ ଯେଉଁଭଳି ସମସ୍ୟା ଆପଣଙ୍କର ରହିଥାଏ ତାହା ଦୂରୀଭୂତ ହୋଇଥାଏ। ଏବଂ ନିତ୍ୟ ଜଗନ୍ନାଥ ଅଷ୍ଟକମ ପାଠ କରିବା ଦ୍ୱାରା କିମ୍ବା ଶ୍ରବଣ କରିବା ଦ୍ୱାରା ଆପଣଙ୍କର ଜନ୍ମପତ୍ରିକାରେ ଦେବଗୁରୁ ବୃହସ୍ପତି ଶୁଭଫଳଦାୟୀ ହୋଇଥାନ୍ତି। ଏବଂ ଯେଉଁମାନଙ୍କର ବୈବାହିକ ଜୀବନରେ ମଧ୍ୟ ସମସ୍ୟା ରହିଛି, ବିବାହ ପରବର୍ତ୍ତୀ ସମୟରେ ବହୁତ ସମୟରେ ସମସ୍ୟା ଦେଖାଦେଇଥାଏ, ମନାନ୍ତର ମତାନ୍ତର ଘଟିଥାଏ ଏବଂ ନିଜର ସଂସାରରେ କଳହ ଆସିଥାଏ ଏବଂ ପତି ପତ୍ନୀଙ୍କ ଭିତରେ ସମସ୍ୟା ଆସିଥାଏ। ଏସବୁ ସ୍ଥିତିକୁ ଦୂରୀଭୂତ କରିବା ପାଇଁ ବୃହସ୍ପତିଙ୍କର ଉଦ୍ଦେଶ୍ୟରେ ଆପଣ ବିଷ୍ଣୁ ଭଗବାନଙ୍କର ଦର୍ଶନ କରନ୍ତୁ, ବିଷ୍ଣୁ ଭଗବାନଙ୍କର ପୂଜା କରନ୍ତୁ ଏବଂ ପବିତ୍ର ରଥଯାତ୍ରାରେ କିମ୍ବା ଆପଣ ବାହୁଡ଼ା ଯାତ୍ରାରେ ମଧ୍ୟ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ ଏବଂ ଜଗନ୍ନାଥଙ୍କର ଆଶିଷ ଆଶୀର୍ବାଦ ପ୍ରାପ୍ତ କରନ୍ତୁ, ଆପଣଙ୍କୁ ଅନେକ ଶୁଭଫଳ ମିଳିବ। ଏବଂ ଅନ୍ୟାନ୍ୟ କଥା ଯଦି ଆମେ ଦେଖିବା, ବୃହସ୍ପତିଙ୍କୁ ଛାଡ଼ିଲା ପରେ ମଧ୍ୟ ଜନ୍ମପତ୍ରିକାରେ ମଙ୍ଗଳ ଦୋଷ ଥିଲେ ଏବଂ ଜନ୍ମପତ୍ରିକାରେ ମଙ୍ଗଳ ପାପ ସ୍ଥିତିରେ ଥିଲେ, ମଙ୍ଗଳ ଯେଉଁମାନଙ୍କର ଜନ୍ମପତ୍ରିକାରେ ଲଗ୍ନ ସ୍ଥାନରେ, ଦ୍ୱିତୀୟ ସ୍ଥାନରେ, ଚତୁର୍ଥ ସ୍ଥାନରେ, ସପ୍ତମ ସ୍ଥାନରେ, ଅଷ୍ଟମ ସ୍ଥାନରେ ଏବଂ ଦ୍ୱାଦଶ ସ୍ଥାନରେ ରହିଯାଇଥାନ୍ତି, ତାଙ୍କୁ ଆମେ ମାଙ୍ଗଳିକ ଦୋଷ ବୋଲି କହିଥାଉ। ଏବଂ ମଙ୍ଗଳ ଦୋଷ ଯଦି ସପ୍ତମ କିମ୍ବା ଅଷ୍ଟମ ସ୍ଥାନରେ ଥାଆନ୍ତି, ତେବେ ଏସବୁ ପରିସ୍ଥିତିରେ ମଧ୍ୟ ବିବାହରେ ଅହେତୁକ ବିଳମ୍ବ ହୋଇଥାଏ, ବିବାହ ପରେ ମଧ୍ୟ ବୈବାହିକ ସମ୍ବନ୍ଧରେ କଷ୍ଟ ଉପୁଜିଥାଏ। ଏବଂ ଆପଣଙ୍କୁ ଯଦି କୌଣସି ଏହିପରି ସମସ୍ୟା ରହିଛି, ତେବେ ଆପଣଙ୍କ ଜନ୍ମପତ୍ରିକାକୁ ବିବେଚନା କରାନ୍ତୁ ଏବଂ ଆପଣଙ୍କର ଜନ୍ମପତ୍ରିକା ହିସାବରେ ପ୍ରତିକାର ମଧ୍ୟ କରନ୍ତୁ, ଆପଣଙ୍କୁ ଅନେକ ଶୁଭଫଳ ମିଳିବ। ଏବଂ ଗୁରୁ ଶୁଦ୍ଧି ଆସିଲେ ବିବାହ ଇତ୍ୟାଦି କରାଯାଇଥାଏ ଝିଅମାନଙ୍କର ଜାତକରେ। ଏବଂ ଏପରି ସ୍ଥିତିରେ ଯଦି ଗୁରୁଶୁଦ୍ଧି ଆପଣଙ୍କର ବିଳମ୍ବ ରହିଛି, ତେବେ ମଧ୍ୟ ଆପଣ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ ରଥଯାତ୍ରାରେ ଏବଂ ଆପଣଙ୍କର ମାଙ୍ଗଳିକ କାର୍ଯ୍ୟ ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ବର୍ଷ ତମାମ ଶୁଭଫଳ ପ୍ରାପ୍ତି ହେବ। ଏବଂ ଏହି ବୈବାହିକ ସମ୍ବନ୍ଧ ଏକ ଶୁଭ ସମୟରେ ହେବା ଦରକାର, ଶୁଭ ମୁହୂର୍ତ୍ତରେ ହେବା ଦରକାର, ଯାହାକି ଆଗାମୀ ଦିନରେ ଏକ ଶୁଭ ମୁହୂର୍ତ୍ତରେ ହେଇଥିବା ବିବାହ ପରବର୍ତ୍ତୀ ସମୟରେ ଏକ ଶୁଭଫଳଦାୟୀ ହେଇଥାଏ। ଏହିପରି ଭାବରେ ଆପଣଙ୍କର ବୈବାହିକ ସମ୍ବନ୍ଧରେ ଯଦି କିଛି ସମସ୍ୟା ରହିଛି, ବୃହସ୍ପତିଙ୍କର କଷ୍ଟରେ ଆପଣ ପୀଡ଼ିତ ରହିଛନ୍ତି ଏବଂ ଯେଉଁମାନଙ୍କର ଶାରୀରିକ କଷ୍ଟ ରହିଛି, ଯେଉଁମାନେ ଶୀଘ୍ର ମୋଟା ହେଇଯାଉଛନ୍ତି ଏବଂ ଯେଉଁମାନଙ୍କର ଡାଇଜେସନ୍ ସିଷ୍ଟମ୍ ଖରାପ ଅଛି ଏବଂ ଲିଭର କମଜୋର ଅଛି, ସେମାନଙ୍କ ପାଇଁ ବୃହସ୍ପତିଙ୍କର ପ୍ରତିକାର ଅତ୍ୟନ୍ତ ଆବଶ୍ୟକ। ଯେଉଁମାନେ ସଂସ୍କାରହୀନ, ବ୍ୟସନୀ ହେଇକି ଜୀବନଯାପନ କରୁଛନ୍ତି ଏବଂ ଯେଉଁମାନଙ୍କର ନୈତିକତା ନଷ୍ଟ ହୋଇଯାଇଛି, ସେମାନଙ୍କୁ ମଧ୍ୟ ଜଗନ୍ନାଥଙ୍କର ଦର୍ଶନ ଏବଂ ବୃହସ୍ପତିଙ୍କର ମନ୍ତ୍ର ଜପ, ଜଗନ୍ନାଥଙ୍କ ଅଷ୍ଟକମ ପାଠ କରିବା ଦ୍ୱାରା ଅନେକ ଶୁଭଫଳ ମିଳିଥାଏ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସବୁଠୁ ଶ୍ରେଷ୍ଠ ଯାତ୍ରା ହେଉଛି ଗୁଣ୍ଡିଚା ଯାତ୍ରା, ଯେଉଁଥିରେ କି ମାଉସୀ ମାଙ୍କ ଘରକୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯାଇଥାନ୍ତି। ଏବଂ ଶ୍ରୀଗୁଣ୍ଡିଚାରେ ଆପଣମାନେ ଯଦି ଭୂମି ପ୍ରତିଷ୍ଠା କରୁଛନ୍ତି, ନୂତନ ଭୂମି ଯଦି ଆପଣ ନିଜ ନାଁରେ ରଖିଛନ୍ତି, ଘର ଇତ୍ୟାଦି କରିବା ପାଇଁ ଚାହୁଁଛନ୍ତି, ଭୂମି ଶୁଭ ଇତ୍ୟାଦି ମଧ୍ୟ ଦେଉଛନ୍ତି, ଏ ସମୟ ଆପଣଙ୍କ ପାଇଁ ଅତ୍ୟନ୍ତ ଶ୍ରେଷ୍ଠ ହୋଇଥାଏ। ଏବଂ କୌଣସି ମାଙ୍ଗଳିକ କାର୍ଯ୍ୟ, ସଂସ୍କାର କାର୍ଯ୍ୟ ଏସବୁ ମଧ୍ୟ ଆପଣଙ୍କର ଶ୍ରୀଗୁଣ୍ଡିଚା ଦିନ କରାଯାଇଥାଏ। ଏବଂ ଆପଣଙ୍କର ଯେକୌଣସି ଆପଣ ନୂତନ ଦ୍ରବ୍ୟ ଯଦି ଘରକୁ କ୍ରୟ କରୁଛନ୍ତି, ଯାହା ଆପଣଙ୍କର ମନରେ ରହିଛି, କୌଣସି ଦ୍ରବ୍ୟ ଆପଣ ଆଣିବା ପାଇଁ ଚାହୁଁଛନ୍ତି, ତେବେ ଶ୍ରୀଗୁଣ୍ଡିଚାରେ ମଧ୍ୟ ଆପଣ ଘରକୁ ଆଣିପାରିବେ, ଆପଣଙ୍କୁ ଅନେକ ଶୁଭଫଳ ମିଳିବ। ଏବଂ ଏ ଦିନଟିରେ ଯଦି ଆପଣ କୌଣସି ଶୁଭ କାମ କରୁଛନ୍ତି, ନିଜର ଆପଣ ବହୁତ ସମୟରେ ବହୁତ ଜଣଙ୍କର ମନ ଭିତରେ ଆଶା ଆକାଂକ୍ଷା ଥାଏ ନିଜର ଘରଟି କରିବା ପାଇଁ, ଏବଂ ଆପଣଙ୍କ ଘରର ଶୁଭ ଇତ୍ୟାଦି ଯଦି ଶ୍ରୀଗୁଣ୍ଡିଚାରେ ଦିଆଯାଏ, ତାହା ଅତ୍ୟନ୍ତ ସୁନ୍ଦର ହୋଇଥାଏ ଏବଂ ଶୁଭ ମଧ୍ୟ ହୋଇଥାଏ। ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ଯାତ୍ରା ରହିଥାଏ, ଶ୍ରୀଗୁଣ୍ଡିଚାରୁ ବାହୁଡ଼ା ଯାତ୍ରା, ମାଉସୀ ମାଙ୍କ ଘରକୁ ଯାଇଥାନ୍ତି, ଅନେକ ଶୁଭଫଳ ଏ ସମୟରେ କରାଯାଇଥାଏ, ମିଳିଥାଏ। ଏବଂ ଆପଣଙ୍କର ବାହୁଡ଼ା ଯାତ୍ରାରୁ ଗୁଣ୍ଡିଚା ଯାତ୍ରା ଭିତରେ ଏ 9 ଦିନର ଯେଉଁ ଯାତ୍ରା ରହିଥାଏ, ଏ ଯାତ୍ରା ସମୟରେ ଆପଣ ଯେକୌଣସି ମାଙ୍ଗଳିକ ବ୍ରତ କରୁଛନ୍ତି ଏବଂ ଭଗବାନଙ୍କର ଦର୍ଶନ ଆପଣ କରୁଛନ୍ତି ଏବଂ ଶ୍ରୀଗୁଣ୍ଡିଚାରେ ଆପଣ ରଥ ଟାଣୁଛନ୍ତି, ଆପଣଙ୍କର କୋଟି ଜନ୍ମର ଆପଣଙ୍କର ପାପ ଦୂରୀଭୂତ ହୋଇଥାଏ ଏବଂ ଆଗାମୀ ଭବିଷ୍ୟତ ଆପଣଙ୍କର ଭଲରେ ରହିଥାଏ ଏବଂ ଅନେକ ପୁଣ୍ୟ ଆପଣ ଅର୍ଜନ କରିଥାନ୍ତି। ତେଣୁ ଆପଣମାନଙ୍କ ପାଇଁ ଶ୍ରୀ ଗୁଣ୍ଡିଚା ଯାତ୍ରା ଆପଣମାନେ ସମସ୍ତେ ଦର୍ଶନ କରିବା ପାଇଁ ଯାଆନ୍ତୁ ଏବଂ ଅନେକ ଶୁଭଫଳ ଏ ବର୍ଷ ପାଇଁ ଆପଣଙ୍କୁ ରହିବ। ଏବଂ ପ୍ରତ୍ୟେକ ଦର୍ଶକ ବନ୍ଧୁ ଆମର ଯେଉଁମାନେ ରହିଛନ୍ତି, କାର୍ଯ୍ୟକ୍ରମ ଦେଖୁଛନ୍ତି, ଆପଣମାନଙ୍କୁ ଆମର ଅନୁରୋଧ, ଆପଣ ଶ୍ରୀ ଜଗନ୍ନାଥଙ୍କର ଗୁଣ୍ଡିଚା ଏବଂ ବାହୁଡ଼ା ଯାତ୍ରାକୁ ନିଶ୍ଚିତ ଭାବରେ ଜଗନ୍ନାଥ ଧାମକୁ ଆପଣ ଯାଆନ୍ତୁ। ଆମର ଏଇ କାର୍ଯ୍ୟକ୍ରମଟିକୁ ଏଇଠୁ ରଖିବା। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରନ୍ତୁ, ଭିଡ଼ିଓଟିରେ ଆପଣ କମେଣ୍ଟସ୍ କରନ୍ତୁ ଏବଂ ଆମର ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଆପଣ ସେୟାର କରନ୍ତୁ। ରହୁଛି, ନମସ୍କାର।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।